ଆଜି ଅର୍ଥାତ୍ 20/12/2020 ରିଖ ରବିବାର ଦିନ ନିଶିଗନ୍ଧା ଭାଷା ପ୍ରତିଷ୍ଠାନ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ମୁଖ୍ୟ ଉପଦେଷ୍ଟା ପଦ୍ମଶ୍ରୀ ରମାକାନ୍ତ ରଥ, ଉପଦେଷ୍ଟା ବିଶିଷ୍ଟ ଔପନ୍ୟାସିକ ଡକ୍ଟର ବିଭୂତି ପଟ୍ଟନାୟକ ନିର୍ଦ୍ଦେଶନାରେ ଅନୁଷ୍ଠାନର ମାର୍ଗଦର୍ଶକ ପ୍ରଫେସର ପ୍ରସନ୍ନ କୁମାର ପାଟଶାଣୀ, ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନାୟକ, ପ୍ରତିଷ୍ଠାତା ଶ୍ରୀଯୁକ୍ତ ବଳରାମ ତରାଇ, ସଭାପତି ଶ୍ରୀଯୁକ୍ତ ଚକ୍ରଧର ତ୍ରିପାଠୀ, ପଥ ପ୍ରଦର୍ଶକ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ, ସମ୍ପାଦିକା ଶ୍ରୀମତୀ ସରସ୍ୱତୀ ନାୟକ ଓ କରୁଣାକର ମଲ୍ଲିକ ଭୁବନେଶ୍ୱରସ୍ଥିତ ଜଗନ୍ନାଥ ମନ୍ଦିର ଏବଂ ରାମ ମନ୍ଦିରରେ 101 ଦୀପ ଦାନ କରି ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କ ଆରୋଗ୍ୟ କାମନା କରିଛନ୍ତି। ନିଶିଗନ୍ଧାର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାଙ୍କୁ ବି ନିଜ ଅଞ୍ଚଳରେ ଥିବା ମନ୍ଦିରମାନଙ୍କରେ ଦୀପ ଦାନ କରିବା ପାଇଁ ଆହ୍ୱାନ କରିଛନ୍ତି। ପ୍ରକାଶ ଥାଉ କି, ପଦ୍ମ ବିଭୂଷଣ ସାହିତ୍ୟିକ ମନୋଜ ଦାସଙ୍କ ଆରୋଗ୍ୟ ନିମନ୍ତେ ମାସସାରା ଦୀପ ଦାନ କରାଯିବ।